ଓମ୍ ସାଇରାମ। ସାଇବାବା ଚମତ୍କାରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଜାଣିଥିବେ, ବାବା କାହାକୁ ବି ଦୁଃଖରେ ଦେଖିପାରନ୍ତିନି, ସେ ଧନୀ ହେଉ କି ଗରିବ। ଆଜି ମୁଁ ନେଇ ଆସିଛି ଆଉ ଜଣେ ଦିଦିଙ୍କର ଅନୁଭୂତିକୁ ନେଇକି। ତାଙ୍କର ମ୍ୟାରେଜର 6-7 ବର୍ଷ ପରେ ବି ତାଙ୍କର ପିଲାପିଲି କିଛି ବି ହେଉନଥିଲେ। ସେ ଡକ୍ଟର କନସଲ୍ଟ କରୁଥିଲେ। ଡକ୍ଟର ବି କହିଲେ କିଛି ବି ଅସୁବିଧା ନାହିଁ, ସବୁ ପ୍ରକାର ଟେଷ୍ଟ କଲେ, କିଛି ବି ଅସୁବିଧା ନାହିଁ, କିନ୍ତୁ କାହିଁକି ହେଉନି ସେ କହିପାରିଲେନି। ତ ମେଡ଼ିସିନ ସେ କଣ୍ଟିନ୍ୟୁ କରୁଥିଲେ। ତାଙ୍କୁ ଜଣେ କହିଲେ କି ତୁମେ ସାଇବାବାଙ୍କ ବ୍ରତ କର। ଆଉ ବାବା ତ ଦୟାର ସାଗର, କରୁଣାର ଭଣ୍ଡାର, ସେ ପର୍ଯ୍ୟନ୍ତ କାହାକୁ ବି ନିରାଶ କରିନାହାନ୍ତି। ଯିଏ ବାବାଙ୍କ ଶରଣ ଯାଇଛି, ସେ ନିଶ୍ଚିତ ଫଳପ୍ରଦ ହେଇଛି। ଏମିତି ଗୋଟେ ଫେଲ୍ ବୋଲି ୱାର୍ଡ଼ ବାବାଙ୍କ ପାଖରେ ଦେଖିବାକୁ ମିଳେନି। ତାପରେ ସେ ଦିଦି ତାଙ୍କ କଥା ମାନିଲେ, 9 ଗୁରୁବାର ବ୍ରତ କଲେ। ବିଶ୍ୱାସ କରିବେନି, ତାଙ୍କ ବ୍ରତର 4 ମାସ ପରେ ସେ ମେଡ଼ିସିନ ଖାଉଥାନ୍ତି, ମେଡ଼ିସିନ ଆଡ଼େ ଖାଉଥାନ୍ତି, ବାବାଙ୍କ ବ୍ରତ କରୁଥାନ୍ତି ଆଉ ସେତିକି ବିଶ୍ୱାସ ଭରସା ବି ରଖିଥାନ୍ତି। 4-6 ମାସ ପରେ ତାଙ୍କର ଜଣାପଡ଼ିଲା କି ହଁ, ସେ ମାନେ ମା ହେବାକୁ ଯାଉଛନ୍ତି। ତାପରେ ତାଙ୍କ ଖୁସିର ସୀମା ନ କହିଲେ ନ ସରେ। ସିଏ ଆଉ ତାଙ୍କ ପରିବାର ସମସ୍ତେ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ବାବାଙ୍କ ଉପରେ ତାଙ୍କର ଥିବା ଭରସା, ବିଶ୍ୱାସ ପୁରା ସବୁ ସକ୍ସେସ୍ ହେଇଛି। ଆଉ ସେ ତାଙ୍କର ଗୋଟେ ଝିଅଟେ ବି ଏବେ ହେଇଛି। ମୁଁ ତାଙ୍କୁ ଅନୁଭୂତି ପଚାରୁଥିଲି, ତ ସେ କହିଲେ ତାଙ୍କର ଗୋଟେ ସୁନ୍ଦର ଗୁଲଗୁଲିଆ ଝିଅଟେ ହେଇଛି। ସେ କହିଲେ କି ଏ ସବୁ କେବଳ ବାବାଙ୍କ ପାଇଁ ହେଇଛି। ସେ ଯେଉଁ ଅନୁଭୂତିଟା, ସେ ଯେଉଁ ଏକ୍ସପିରିଏନ୍ସ କୁହନ୍ତି ନା, ଜଣେ ଗୋଟେ ମା ହେଲା ପରେ ଯେଉଁ ଖୁସିଟା ମିଳେ, ସେଇଟା କେବଳ ତାଙ୍କୁ ବାବା ଦେଇଛନ୍ତି। ଆଉ ଗୋଟେ କଥା କହିଲେ କି ସେ ମେଡ଼ିକାଲରେ ଯେତେବେଳେ ଡକ୍ଟର ତାଙ୍କ ପାଖକୁ ଆସୁଥିଲେ, ତାଙ୍କୁ ଦେଖାଯାଉଛି କି ବାବା ତାଙ୍କ ପାଖକୁ ଆସୁଛନ୍ତି। ତ ସେ ସେବେ ହିଁ ସିଓର ହେଇଯାଇଥିଲେ କି ମୁଁ ବାବା ମୋତେ ହେଲ୍ପ କରିବେ ଆଉ ମୋର ପିଲା ନିଶ୍ଚିନ୍ତ ହେବ। ତାପରେ ତ ସେ ବାବାଙ୍କୁ ଭରସା କରନ୍ତି। ଦେଖିଲେ ତ ତାଙ୍କର କେମିତି ବାବା ତାଙ୍କୁ ସାହାଯ୍ୟ କଲେ ଆଉ ତାଙ୍କୁ ମନସ୍କାମନା ପୂର୍ଣ୍ଣ କଲେ। ସେମିତି ଆପଣମାନେ ବି ଯଦି ନ ହେଇଛନ୍ତି ବାବାଙ୍କ ଭକ୍ତ, ଏବେଠୁ ବାବାଙ୍କ ଭକ୍ତ ହେଇଯାଆନ୍ତୁ। ବାବାଙ୍କୁ ପୂଜା କରନ୍ତୁ, ଭକ୍ତି କରନ୍ତୁ, ବାବାଙ୍କ ବ୍ରତ କରନ୍ତୁ। କାରଣ ଯିଏ ବି ବାବାଙ୍କ ସାନ୍ନିଧ୍ୟ ପାଇଛି, ସିଏ ହିଁ ଜାଣିଛି ବାବାଙ୍କ ଅନୁଭୂତିଟା କ'ଣ। ବାବା ଏମିତି ବି କଥା ଅଛି ଯେ ବାବା ଆସିକି ଆପଣଙ୍କୁ ନିଜେ ହିଁ ଦେଖା ଦେଇଛନ୍ତି। ସେତିକି ଭକ୍ତି ଆଉ ବିଶ୍ୱାସ ଥିବା ଦରକାର ବାବାଙ୍କ ଉପରେ। ସବୁ ଅସମ୍ଭବକୁ ବାବା ସମ୍ଭବ କରିଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଜୀବନରେ ଅସମ୍ଭବ କିଛି ଅଛି ଯେଉଁଟାକି ସମ୍ଭବ ହେବା ପାଇଁ, ତାହେଲେ ଆପଣ ବାବାଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ବ୍ରତ କରନ୍ତୁ, ବାବାଙ୍କ ବିଭୂତି ଲଗାନ୍ତୁ, 9 ଗୁରୁବାର କରନ୍ତୁ, 5 ଗୁରୁବାର କରନ୍ତୁ, ସବୁ ପ୍ରକାର ବାବା ତ ଆପଣଙ୍କୁ ହେଲ୍ପ କରିବେ। ଆଉ ଉଦି ବି ଆପଣ ଲଗେଇ ପାରିବେ ବାବାଙ୍କର। କିଛି ବି ଯଦି ନ କରିପାରିବେ, ତାହେଲେ ବାବାଙ୍କ ପାଖରେ ଦୀପ ଲଗାନ୍ତୁ। ଖାଲି ଡାକନ୍ତୁ କି ବାବା, ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ, ଆପଣଙ୍କ ଉପରେ ମୁଁ ଭରସା କରିଛି, ଆପଣ ହିଁ ମୋତେ ହେଲ୍ପ କରିପାରିବେ। ଏତିକି କୁହନ୍ତୁ ଆଉ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବି ବହୁତ ଚମତ୍କାର ହେବ।